Hey friends, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଯାହାକି ଆମର ଶିଳ୍ପର ବିକାଶ କେମିତି ହେଇଥିଲା ଆମ ଓଡ଼ିଶାରେ। ତ ସମସ୍ତେ ଯେମିତିକା ଜାଣିଛନ୍ତି କି ଓଡ଼ିଶାରେ ସବୁ କିଛି ଭରପୁର ପରିମାଣରେ ଅଛି, ଖଣିଜ ସମ୍ପଦ ଠାରୁ ଆରମ୍ଭ କରି ସବୁ କିଛି। କିନ୍ତୁ କ'ଣ ପାଇଁ ଉନ୍ନତି ହେଇପାରିନଥିଲା ଏବଂ କ'ଣ କ'ଣ ଥିଲା ସେହି ସମୟରେ ଆମର ଶିଳ୍ପ, ଆମେ ଦେଖିବା। ତ ଫାର୍ଷ୍ଟ କଥା କି ଆମର ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କଳକାରଖାନା ଅତି ନଗଣ୍ୟ ଥିଲା। ତାର ମଧ୍ୟ କାରଣ ଅଛି, ପୁଞ୍ଜି ନଥିଲା ଏବଂ ଉଦ୍ୟୋଗପତିମାନେ ନଥିଲେ। ତ କିଏ କରିବ? ସବୁକିଛି ଜିନିଷ ଆଭେଲେବଲ୍ ଅଛି, କିନ୍ତୁ ତାକୁ କାମରେ ଲଗାଇବା ପାଇଁ ବି ତ ସମ୍ବଳ ଦରକାର ନା। ତ ସେଥିଯୋଗୁଁ ହିଁ ଆମର କ'ଣ କଳକାରଖାନାର କମି ଥିଲା। କେଉଁଠି ଗୋଟିଏ କାଗଜ କଳ, ଗୋଟିଏ କାଚ କାରଖାନା, ଗୋଟିଏ ସାବୁନ କାରଖାନା, ଦୁଇଟି ମଧ୍ୟମ ଧରଣର ଚିନି କଳ, ଏହିପରି ଭାବରେ ଥିଲା ଆମର ଶିଳ୍ପ ବ୍ୟବସ୍ଥାଟା। ଏହା ବାଦରେ ଯଦି ଆଉ କିଛି ଶିଳ୍ପ ଥିଲା, ତାହା ହେଲା ଧାନ କଳ ଆଉ ତେଲ କଳ। ଏଇଟା ହିଁ ଆମର ଏତିକି ପର୍ଯ୍ୟନ୍ତ ଆମର ସୀମିତ ରହିଥିଲା ଆମର ଶିଳ୍ପ। କିନ୍ତୁ ତାପରେ ଆମର ଉନ୍ନତି ହେଲା, କେମିତି ହେଲା ତାହା ଆମେ ପଢ଼ିବା ଆଗକୁ। କିନ୍ତୁ ଓଡ଼ିଶା ଥିଲା ପ୍ରାକୃତିକ ଖଣିଜର ଭରପୁର ଏକ ରାଜ୍ୟ। ଏବେ ମୁଁ ଟିକେ ଆଗରୁ କହିଥିଲି, ଓଡ଼ିଶାରେ ସବୁ କିଛି ଜିନିଷ ଆଭେଲେବୁଲ୍ ଥିଲା, କିନ୍ତୁ ତାକୁ କରିବା ପାଇଁ ଲୋକ ନଥିଲେ। ତ ଖଣିଜ ସମ୍ପଦରେ ତ ଭରପୁର ଥିଲା ଆମ ରାଜ୍ୟ। ଏହାର ଜଙ୍ଗଲଜାତ ଦ୍ରବ୍ୟ ଏବଂ କାରଖାନା ଉପଯୋଗୀ କୃଷିଜାତ ଦ୍ରବ୍ୟର ମଧ୍ୟ ଅଭାବ ନଥିଲା। ତେବେ ଶିଳ୍ପାୟନ ପାଇଁ ଆବଶ୍ୟକ ଲୋକଶକ୍ତି ବା ମାନବ ସମ୍ବଳ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିଲା। ସବୁକିଛି ଥାଇକି ତାହେଲେ କାହିଁକି ଅସମ୍ଭବ ହେଲା ନା, ଦୁଇଟି ମୁଖ୍ୟ କାରଣରୁ। କ'ଣ ନା, ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ହୋଇନଥିଲା। ପ୍ରଥମ କାରଣଟି ହେଲା ଉଦ୍ୟୋଗପତିମାନଙ୍କର ଅଭାବ, ଯେଉଁମାନେ କି କରି ନଥିଲେ, ସେତେବେଳେ ଉଦ୍ୟୋଗପତିମାନେ ନଥିଲେ। ସେକେଣ୍ଡ କାରଣଟି ହେଲା ପୁଞ୍ଜିର ଅଭାବ। ଯଦି କେହି କରିବା ପାଇଁ ଆଗେଇବେନି, ସବୁ ଜିନିଷ ଥାଇକି କ'ଣ ଫାଇଦା? ଯେମିତିକା ତୁମ ପାଖରେ ବହି, ଟେଷ୍ଟ ପେପର୍, ଗାଇଡ଼, ଖାତା, କଲମ ଠାରୁ କିଛିର ଅଭାବ ନାହିଁ, କିନ୍ତୁ ଯଦି ତୁମର ପଢ଼ିବାର ଇଚ୍ଛା ହେବନି, ତ ତୁମେ କ'ଣ ପଢ଼ିପାରୁଛ କି? ନାଇଁ। ତ ସେଇଭଳି ଭାବରେ ସବୁ ଜିନିଷ ଆମ ଓଡ଼ିଶାରେ ଆଭେଲେବୁଲ୍ ଥିଲା, କିନ୍ତୁ ତାକୁ ୟୁଜ୍ କରିବା ପାଇଁ ଲୋକ ନଥିଲେ ଏବଂ ତା'ର ପୁଞ୍ଜି ନଥିଲା। ଏଇ ଦୁଇଟା କାରଣ ଥିଲା, ଠିକ୍ ଅଛି, ତାକୁ ମନେ ରଖିବ। ଏବଂ ଓଡ଼ିଶା ଭିତରୁ ବା ବାହାରୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ କେହି ଆଗ୍ରହୀ ନଥିଲେ। ସବୁକିଛି ଓଡ଼ିଶାରେ ଥିଲା, କିନ୍ତୁ ବାହାରେ ଯଦି କେହି ଓଡ଼ିଶା ଉପରେ ଯଦି କେହି ଇନଭେଷ୍ଟ କରିବାକୁ ରାଜି ନଥିବେ, ତେବେ କେମିତିକା କାମ ହେବ? ସେମାନେ କାହିଁକି କାମ କରିବେ ଓଡ଼ିଶାର? ତ ତେଣୁକରି ଆମର କ'ଣ କେହି ଆଗ୍ରହୀ ନଥିବାରୁ କ'ଣ ଶିଳ୍ପ କ୍ଷେତ୍ରରେ ତ ଉନ୍ନତି ନଥିଲା। ତେବେ ସ୍ୱାଧୀନତା ପ୍ରାପ୍ତି ବେଳକୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ, ସେତେବେଳେ ଆମର ହରେକୃଷ୍ଣ ମହତାବ ଥିଲେ, ତାଙ୍କ ନେତୃତ୍ୱରେ ଦ୍ୱିତୀୟ କଂଗ୍ରେସର ମନ୍ତ୍ରିମଣ୍ଡଳ କାର୍ଯ୍ୟ କରୁଥିଲା। ତାପରେ କ'ଣ ହେଲା ନା, 1946 ମସିହାରେ ଏହି ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବା ଦିନଠାରୁ ହରେକୃଷ୍ଣ ମହତାବ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ସେ ଚେଷ୍ଟା କଲେ। ଯେହେତୁ ସେ ଆମ ଓଡ଼ିଶାରେ ଥିଲେ, ତ ସେ ତ ଚାହିଁବେ ତାଙ୍କ ରାଜ୍ୟଟା ଯେହେତୁ କି ସେଇଥିରେ ଉନ୍ନତି ନିଶ୍ଚୟ ହେଉ ଶିଳ୍ପରେ। ଏବଂ ସେ ଜାଣିଥିଲେ କି ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ କିଛି ମୌଳିକ ସୁବିଧା ରହିଥିଲେ ମଧ୍ୟ ଅନେକ ପ୍ରତିବନ୍ଧକ ରହିଛି। ସୁବିଧା ସବୁ ଅଛି, ତା ସହିତ କ'ଣ ସବୁ ଜିନିଷ ଯଦି ଇଜିରେ ମିଳିଯିବ ତ ହେବନି ନା, କିଛି ନା କିଛି ତ ରୁକାବଟ ରହିବ ହିଁ। ତ କିଛି କିଛି ପ୍ରତିବନ୍ଧକ ଆମର ଥିଲା। ଏବଂ ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ଥିଲା ନା, ସବୁଠୁ ଫାର୍ଷ୍ଟ ଥିଲା ଆମର ଶିଳ୍ପ ବିକାଶ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ। ଶିଳ୍ପର ବିକାଶ କରିବା ପାଇଁ ତ ଗୋଟେ ପରଫେକ୍ଟ ଭିତ୍ତିଭୂମି ଥିବା କଥା ନା, ତ ସେଇଟାର ଅଭାବ ଥିଲା। ସେକେଣ୍ଡ କି ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ। ଯେଉଁ ଶିଳ୍ପପତିମାନେ ଭାରତରେ ଥିଲେ, ସେମାନେ ଯଦି ଓଡ଼ିଶାକୁ ଆସିକି ତାଙ୍କ ଶିଳ୍ପର କ'ଣ ଶିଳ୍ପକୁ ଆଗକୁ ବଢ଼ାଇବାକୁ ଚାହିଁବେ, ହେଲେ ତ ଓଡ଼ିଶାରେ ଶିଳ୍ପ ହେବ। କିନ୍ତୁ ସେମାନେ ତ କେବେ ବି ଇଣ୍ଟରେଷ୍ଟେଡ଼ ନଥିଲେ କି ଓଡ଼ିଶାରେ ଆସିକି ସେମାନେ କିଛି କରିବେ ଶିଳ୍ପପତିମାନେ। ତ ସେଇଟା ଥିଲା ଆଉ ଗୋଟେ ରିଜନ୍। ଥାର୍ଡ଼ କ'ଣ ଥିଲା ନା, ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀମାନଙ୍କ ଅନୁପସ୍ଥିତି। ଯେହେତୁ ମାନେ ଭାରତରୁ ଆସୁନଥିଲେ ଶିଳ୍ପପତିମାନେ, ତ ଓଡ଼ିଶାରେ ବି ତ ନିଜର ଶିଳ୍ପପତିମାନେ ଥିବା କଥା ନା। ତ ଓଡ଼ିଶାରେ ଯେଉଁମାନେ ଶିଳ୍ପପତିମାନେ, ସେମାନଙ୍କର ଅନୁପସ୍ଥିତି, ସେମାନେ ହିଁ ଓଡ଼ିଶାରେ ନଥିଲେ। ଯେଉଁ ଶିଳ୍ପପତିମାନେ ଓଡ଼ିଶାରେ, ସେମାନେ ବାହାର ଜାଗାକୁ ଥିଲେ। ଆଉ କ'ଣ ଥିଲା ରିଜନ୍ ନା, ଓଡ଼ିଶାର ରେଳପଥର ଅନଗ୍ରସରତା ଏବଂ ପୋତାଶ୍ରୟର ଅଭାବ। ଯଦି ରେଳ ସୁବିଧା ହିଁ ନାହିଁ, ଯଦି ଶିଳ୍ପ ହେବ, ଶିଳ୍ପ କ୍ଷେତ୍ରରେ ଆମର ଯେଉଁ ଫ୍ୟାକ୍ଟ୍ରି ସବୁ ହେଲା କି ଯାହା ବି ଶିଳ୍ପ ଯାହା ବି ଆମର ହେଲା, ସେଥିରେ ଯାହା ବି ଆମର ଉତ୍ପାଦନ ହେବ, ତା ଯଦି ରେଳପଥ ସୁବିଧା ନଥିବ, ନେବା ଆଣିବାରେ ବହୁତ ଅସୁବିଧା। ତ ସେଇଥି ଯୋଗୁଁ ମଧ୍ୟ ବି ଲୋକମାନଙ୍କର ଅନାଗ୍ରହ ଥିଲା ବାହାର ଦେଶ, ବାହାର ରାଜ୍ୟର। ଏବଂ ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ। ତ ଏଇ ପାଞ୍ଚଟା ରିଜନ୍ ଥିଲା ଯାହାକି ଆମର ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଅଭାବ ଏଇଥି ଯୋଗୁଁ ହେଇଥିଲା। ଏବଂ ମହତାବ ଓଡ଼ିଶାରେ କ'ଣ କଲେ ନା, ଶିଳ୍ପ ପ୍ରତିଷ୍ଠା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କେତେକ ପଦକ୍ଷେପ ନେଲେ କି ଯେପରି ଆମ ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ମଧ୍ୟ ଉନ୍ନତି ହେଉ।
ତେବେ କ'ଣ ହେଲା ନା ମହାନଦୀ କାଠଯୋଡ଼ି ଉପରେ ପୋଲ ତିଆରି କରିବା ଆରମ୍ଭ କଲେ। ଯେହେତୁ କ'ଣ ରେଳ ସୁବିଧା ଟିକେ ଅସୁବିଧା ଥିଲା, ତ ଯେହେତୁ ସେ ମହାନଦୀ ଏବଂ କାଠଯୋଡ଼ିରେ ପୋଲ ତିଆରି କରିବା ଆରମ୍ଭ କଲେ, ତ କ'ଣ ଧୀରେ ଧୀରେ ଶିଳ୍ପ କ୍ଷେତ୍ର ବଢ଼ିବ, କାରଣ ଯିବା ଆସିବାର ସୁବିଧାଟା ହେଲା, ହଁ କି ନାହିଁ? ତେବେ 1949-50 ଆର୍ଥିକ ବର୍ଷରେ ଜୟପୁରର ବିଶାଖାପାଟଣା ମଧ୍ୟରେ ସୁନକି ଆଉ ଜୟପୁର ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କଲେ ଏବଂ ଓଡ଼ିଶାର ରେଳପଥର ବିକାଶ ନିମନ୍ତେ ରେଳ ରାସ୍ତା ସମନ୍ୱୟ ବ୍ୟବସ୍ଥା ପାଇଁ ଓଡ଼ିଶା ସରକାର 1949-50 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କାର ଦେବାର ବ୍ୟବସ୍ଥା କଲେ। ତା ଦ୍ୱାରା କି କ'ଣ ଶିଳ୍ପ କ୍ଷେତ୍ରରେ ଉନ୍ନତି ଆସିବ। ତ ଏତିକି ପର୍ଯ୍ୟନ୍ତ ବୁଝି ହେଲା? ଯଦି ବୁଝି ହେଲା, ତେବେ ଫଟାକ ସେ ଗୋଟେ ଲାଇକ୍ କରିକିନା ମୋତେ ଜଣେଇ ଦିଅନ୍ତୁ କି ଆପଣମାନେ ବୁଝିପାରିଲେ ବୋଲି, ଠିକ୍ ଅଛି? ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସିଓର ସେୟାର କରନ୍ତୁ, ତା ଦ୍ୱାରା କି ସେମାନଙ୍କ ମଧ୍ୟ ତାଙ୍କ ପାଖକୁ ମଧ୍ୟ କ'ଣ ଭିଡ଼ିଓ ପହଞ୍ଚି ପାରିବ, ଠିକ୍ ଅଛି? ନେକ୍ସଟ କ'ଣ କହିଛି ନା ଭାରତ ସରକାରଙ୍କର ରେଳ ବିଭାଗର କେତୋଟି ରେଳପଥର ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। କ'ଣ ପାଇଁ? ରେଳ ବିଭାଗର ସୁବିଧା ହେଇପାରୁନି ବୋଲି, ହଁ କି ନାହିଁ? ୟାକୁ ଗୋଟେ ଗପ ଭଳିଆ ମନେ ରଖିବ, ହେଲେ ଯାଇକିନା ମନେ ରହିବ କି କ'ଣ ଥିଲା ଆମର ଅସୁବିଧା, କ'ଣ ପାଇଁ ଆମର ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଉନଥିଲା, କ'ଣ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଉନଥିଲା, କ'ଣ ପାଇଁ କୃଷି କ୍ଷେତ୍ରରେ ହେଉନଥିଲା। ହେଲେ ତାକୁ କମ୍ପେୟାର କରିକି ମନେ ରଖିଲେ ମନେ ରହିବ, ଠିକ୍ ଅଛି? ସେଗୁଡ଼ିକ ମଧ୍ୟରୁ ପ୍ରମୁଖ କ'ଣ ଥିଲା ନା ସମ୍ବଲପୁର ଟିଟଲାଗଡ଼, ଯାହାକି ଆମର ରେଲୱେ ଟ୍ରାକ୍ ଏବେ ହେଇଛି, ଏବଂ ଜଗଦଲପୁର ରେଳପଥ ଏବଂ ଖୋର୍ଦ୍ଧାରୁ ସୋନପୁର ଦେଇକି ବଲାଙ୍ଗୀରକୁ ଯାଉଥିବା ରେଳପଥ। ସେଇ ରେଳପଥ ଉପରେ କ'ଣ କାର୍ଯ୍ୟ ହେଲା। ଆଉ କ'ଣ ନା ଓଡ଼ିଶାରେ ଅବସ୍ଥିତ ତିନୋଟି ପୋତାଶ୍ରୟର ଉନ୍ନତିକରଣ କରାଗଲା, ଯେଉଁ ପୋତାଶ୍ରୟ ଗୁଡ଼ିକ ଥିଲା। ଏବଂ ପୋତାଶ୍ରୟ ଗୁଡ଼ିକ କ'ଣ କ'ଣ ଥିଲା? ଚାନ୍ଦବାଲି ଗୋଟେ ଥିଲା, ଗୋପାଳପୁରରେ ଗୋଟେ ଥିଲା, ଧାମରା। ଏ ତିନୋଟି ପୋତାଶ୍ରୟର କ'ଣ ଉନ୍ନତିକରଣ କରାଗଲା, ଯାହାକି ଥାଇକି ନଥିବାର ବରାବର ଥିଲା, ତ ତାର ମଧ୍ୟ ଉନ୍ନତିକରଣ କରାଗଲା। ଏବଂ ଶକ୍ତି ଯୋଗାଣ ପାଇଁ ଚୌଦ୍ୱାର ଆଉ ବ୍ରହ୍ମପୁରରେ ଦୁଇଟି ଛୋଟ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଗଲା। ତ ତୁମର କ୍ୱେଶ୍ଚିନ୍ ଆସିଯିବ, ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ଜାଗାରେ ପ୍ରତିଷ୍ଠା କରାଯାଇଥିଲା 1949-50 ସମୟରେ? ତ ଚୌଦ୍ୱାର ଏବଂ ବ୍ରହ୍ମପୁର ଠାରେ ସେହି ସମୟରେ କରାଯାଇଥିଲା, ଠିକ୍ ଅଛି? ଏବଂ ମାଛକୁଣ୍ଡ ଓ ହୀରାକୁଦ ନଦୀବନ୍ଧ ଯୋଜନାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। 1957 ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲା। ଏଇଟା ସବୁଠାରୁ ଅଧିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ମହାନଦୀ, ଯାହାକି ଆମର ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ କେବେ ହୋଇଥିଲା, କେଉଁ ମସିହାରେ ହେଇଥିଲା ନା ଆମର 1957 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପ୍ରାୟ ପଡ଼ୁଛି କ୍ୱେଶ୍ଚିନ୍, ତ ତୁମେ ଏଇ କ୍ୱେଶ୍ଚିନ୍ଟାକୁ ବିଲକୁଲ ବି ମିସ୍ କରିବା ନାହିଁ। ୟାକୁ ମନେ ରଖିବାର ଅଛି କି 1957ରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲା। ତାପରେ କ'ଣ କହିଛି ନା ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ମହତାବଙ୍କ ମନ୍ତ୍ରିମଣ୍ଡଳ ଅନ୍ୟ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେଗୁଡ଼ିକ କ'ଣ କ'ଣ ରହିଥିଲା? ମହତାବ ଯେହେତୁ କି ସେ କ'ଣ କାମ କରୁଥିଲେ ନା କି ଆମର ଓଡ଼ିଶାରେ କେମିତିକା ଶିଳ୍ପର ଉନ୍ନତି ହେବ, ତ ସେ କ'ଣ କରିଥିଲେ? ସେ ରେଲୱେ ଉପରେ କରିଥିଲେ ଏବଂ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ତା ଛଡ଼ା ଆଉ କ'ଣ କ'ଣ କଲେ ନା ବୈଷୟିକ ଶିକ୍ଷାର ପ୍ରସାର କଲେ, ବିଜ୍ଞାନ ଆଉ ଶିଳ୍ପର ଗବେଷଣା ପାଇଁ ଗୋଟେ ପରିଷଦ ଗଠନ କଲେ, ଶିଳ୍ପ ବିଭାଗର ପୁନର୍ଗଠନ କଲେ, ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ ଏବଂ ଶିଳ୍ପ ଋଣ ନିଗମ ଗଠନ କଲେ କ୍ଷୁଦ୍ର କ୍ଷୁଦ୍ର ମାଧ୍ୟମ ପାଇଁ, ଯାହାଦ୍ୱାରା କି ଛୋଟ ଛୋଟ ଶିଳ୍ପର କ'ଣ ଉନ୍ନତି ହେବ, ଏବଂ ପ୍ରାଦେଶିକ ଶିଳ୍ପ ଅନୁଦାନ ବ୍ୟବସ୍ଥା, ଗୋଟେ ଶିଳ୍ପ ପରିଷଦ ଗଠନ କଲେ। ତ ଏଇସବୁ କାମ ଆମର କିଏ କରିଥିଲେ? ମହତାବ ଆମର କରିଥିଲେ, ଠିକ୍ ଅଛି? ନେକ୍ସଟ ଆଉ କ'ଣ ହେଇଥିଲା ନା ସ୍ୱାଧୀନତା ପରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶାର ଟେକ୍ସଟାଇଲ୍ ମିଲ୍ ନାମରେ ଗୋଟେ ଲୁଗାକଳ ପ୍ରତିଷ୍ଠା କରାଗଲା। ଓଡ଼ିଶାର ଟେକ୍ସଟାଇଲ୍ ମିଲ୍ ଗୋଟେ ଲୁଗାକଳ ହେଇଥିଲା। ଏହା ମଧ୍ୟ ଗୋଟେ ଶିଳ୍ପରେ ଅନ୍ତର୍ଭୁକ୍ତ, ହଁ କି ନାହିଁ? ତ ସ୍ୱାଧୀନତା ପରେ ପ୍ରଥମ ଟେକ୍ସଟାଇଲ୍ ମିଲ୍ କେଉଁଠାରେ ହେଇଥିଲା ନା ଆମର କଟକ ଜିଲ୍ଲାର ଚୌଦ୍ୱାରଠାରେ ହେଇଥିଲା। କେଉଁଠାରେ ହେଇଥିଲା? ଆମର କଟକ ଜିଲ୍ଲାର ଚୌଦ୍ୱାରଠାରେ ପ୍ରଥମ ଟେକ୍ସଟାଇଲ୍ ମିଲ୍ ଆମର ହେଇଥିଲା। ଏବଂ ହୀରାକୁଦ ନଦୀବନ୍ଧ ଯୋଜନାର ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ବହୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦେଲେ। ତୁମେ ଜାଣିଥିବ ରାଜଗାଙ୍ଗପୁର କେଉଁ ଜାଗାରେ ଅଛି? ଆମର ରାଉରକେଲାରେ ଅଛି, ହଁ କି ନାହିଁ? ତ ରାଉରକେଲାରେ ଯେଉଁ ଡାଲମିଆ କଲେଜ ମଧ୍ୟ ଗୋଟେ ଅଛି ରାଜଗାଙ୍ଗପୁରରେ, ଶୁଣିଥିବ। ତ ସେ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁର ଠାରେ ଗୋଟେ ସିମେଣ୍ଟ କାରଖାନା, ଡାଲମିଆ କ'ଣ ପାଇଁ ଫେମସ୍ ଅଛି? ଆମର ସିମେଣ୍ଟ ପାଇଁ। ତ ଡାଲମିଆରେ ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର କ'ଣ ସୁବିଧା ସୁଯୋଗ ସବୁ ଯୋଗାଇ ଦେଇଥିଲେ। କ'ଣ ସୁବିଧା ସୁଯୋଗ ଯୋଗାଇ ଦେଲେ ନା ଆମର 40 ଲକ୍ଷ ଟଙ୍କାର ଅଂଶଧନ କିଣିଲେ ଏବଂ ଭବିଷ୍ୟତରେ ସିମେଣ୍ଟ କିଣିବା ପାଇଁ କମ୍ପାନୀକୁ 50 ଲକ୍ଷ ଟଙ୍କା ଆଗ୍ରଣୀ ଆକାରରେ ଦେଇଥିଲେ ପୁଣି ଥରେ ହେଲା। ଏବଂ 1947-48 ଆର୍ଥିକ ବର୍ଷରେ କ'ଣ ହେଲା ନା ଓଡ଼ିଶାରୁ ମିଳୁଥିବା ଲୁହା ପଥର ଆଉ ମାଙ୍ଗାନିଜ୍, ଓଡ଼ିଶାରେ କ'ଣ କହିଥିଲି ବହୁତ ଖଣିଜ ପଦାର୍ଥର ପୁରା ଗନ୍ତାଘର, ତ ଲୁହା ପଥର ଆଉ ମାଙ୍ଗାନିଜ୍ ଯେଉଁ ମିଳିଲା ତାକୁ ବ୍ୟବହାର କରିକି ଲୌହ ଇସ୍ପାତ କାରଖାନା ସବୁ ପ୍ରତିଷ୍ଠା କରାଗଲା ଏବଂ ତା'ର ସର୍ବେକ୍ଷଣ ସବୁ ଆରମ୍ଭ କରାଗଲା। ତେବେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅଣ ଓଡ଼ିଆ ଭାରତୀୟ ଶିଳ୍ପପତିଙ୍କ ଅନାଗ୍ରହ ଲକ୍ଷ୍ୟ କରି ମହତାବ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ଅନୁରୋଧ କଲେ। ଯେହେତୁ କି ଆମର ଭଲ ଭଲ ସବୁ ଆମର ଲୁହାପଥର, ମାଙ୍ଗାନିଜ୍ ଭଳିଆ ଖଣିଜ ପଦାର୍ଥ ସବୁ ମିଳୁଛି ଓଡ଼ିଶାରେ ଜାଣିଲେ, ତ ଓଡ଼ିଶା ବାହାର ଯେଉଁମାନେ ଅଣ ଓଡ଼ିଆ ମାନେ ବାହାରର, ସେମାନେ ସେତେବେଳକୁ ତାଙ୍କର କ'ଣ ଅନାଗ୍ରହ ଥିଲା। ତ ତାକୁ ଦେଇକି କିଏ ମହତାବ ଭାବିଲେ କି ଯେତେବେଳକୁ ବିଦେଶୀ ଯଦି ପୁଞ୍ଜି ବିନିଯୋଗ କରାଯାଏ ତେବେ ଆମକୁ ଫାଇଦା ମିଳିବ। ତେଣୁକରି ସେ କରିବା ପାଇଁ ବୋଲି କ'ଣ କଲେ ନା ଭାରତ ସରକାରଙ୍କୁ ଅନୁରୋଧ କଲେ। ହେଲେ କ'ଣ ହେଲା, ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଆଉ ଯୋଜନା ତିଆରି କରିବା ପାଇଁ ଆମେରିକାକୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଓଡ଼ିଶା ଅଣାଗଲା, ଯାହାଦ୍ୱାରା କି ସେ ଓଡ଼ିଶାରେ କହିପାରିବେ ଏବଂ ସେ ମଧ୍ୟ ପ୍ରତିବେଦନ ମଧ୍ୟ ପ୍ରସ୍ତୁତ କଲେ। ତାପରେ କ'ଣ ହେଲା ନା କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ। କ'ଣ ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତ କାମ ଷ୍ଟାର୍ଟ କରିଥିଲେ ହେଲା। ତ ଏଇଟା ତୁମର କ'ଣର ଫଟୋ ଦେଇଛି, ପାରାଦୀପ ବନ୍ଦରର ଫଟୋ ଦେଇଛି, ତୁମେ ଦେଖିପାରୁଥିବ କେମିତିକା ଉନ୍ନତ ସବୁ ହେଇଛି, ଠିକ୍ ଅଛି। ଆଉ ତନ୍ତ କାମ ସହିତ ଆଉ କ'ଣ କାମ ନା ବଢ଼େଇ କାମ, ସିଲେଇ କାମ, ଏହିସବୁ କାମ ଦ୍ୱାରା ତାଲିମ ଦିଆଗଲା, ତା ଦ୍ୱାରା କି ସେଇ ସବୁ କାମରେ ଶିଳ୍ପ କ୍ଷେତ୍ର କ'ଣ ଆଗେଇ ଯାଇପାରିବ। ଏବଂ କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପ ପ୍ରତି ଓଡ଼ିଶା ରାଜ୍ୟ ସହାୟତା ନିମନ୍ତେ ବ୍ୟାପକ ପରିବର୍ତ୍ତନ ସବୁ କରାଗଲା କି ସେଇ ପ୍ରତି ଆହୁରି ଅଧିକ ଧ୍ୟାନ ଦିଆଯାଉ ବୋଲି। ତା ସହିତ ହସ୍ତତନ୍ତ, ସୁନା ରୂପାର ତାରକସି କାମ, ଚମଡ଼ା କାମ, ରମେଶ ଶିଳ୍ପର ସରି ରେଶମ ଶିଳ୍ପର ବିକାଶ ପାଇଁ ସରକାର କ'ଣ ବଜାରରେ ବ୍ୟବସ୍ଥା କଲେ, ହଁ କି ନାହିଁ, କି ତା ଦ୍ୱାରା କି କ'ଣ ଅଧିକ ଆମର ବଜାରରେ ବିକ୍ରି ହେଇପାରିବ ଏବଂ ଶିଳ୍ପର ଉନ୍ନତି ହେଇପାରିବ। ତେବେ ବୁଣାକାର ସମବାୟ ସମିତି ଗୁଡ଼ିକୁ ପୁନର୍ଜୀବିତ କରାଗଲା। 1947-48ରେ ଏପରି ସମବାୟ ସମିତିର ସଂଖ୍ୟା ଥିଲା କେତେ, 133 ଥିଲା ସମବାୟ ସମିତି ସଂଖ୍ୟା। ଏବଂ ଦିଲ୍ଲୀରେ ଥିବା କୁଟୀର ଶିଳ୍ପ ସଂଗ୍ରହାଳୟରେ ଗୋଟେ ଓଡ଼ିଶା ଅନୁଭାଗ ସଂଯୋଗ କରାଗଲା। କ'ଣ କରାଗଲା ନା ଓଡ଼ିଶା ଅନୁଭାଗ ସଂଯୋଗ କରାଯାଇଥିଲା, ଠିକ୍ ଅଛି। ଏବଂ 1950 ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରିକି କେମିତି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ହେବ ତା ଅବ୍ୟାହତ ରହିଲା, ତା ଧୀରେ ଧୀରେ ଚାଲିଲା, କେମିତିକା ଓଡ଼ିଶାରେ ଯାହା ଯାହା ଅଛି ତାକୁ ମିଶାଇକିନା କେମିତିକା ହେଇପାରିବ, ଠିକ୍ ଅଛି। ଏବଂ ଅଧିକରୁ ଅଧିକ ଓଡ଼ିଆ କାରଖାନାରେ କାର୍ଯ୍ୟ କରିବାକୁ ସବୁ ଆଗେଇ ଆସିଲେ। ଅଧିକ ଅଧିକ ଓଡ଼ିଆମାନେ କ'ଣ ଶିଳ୍ପ କାରଖାନାରେ କାମ କରିବା ପାଇଁ ସେମାନେ ଆଗେଇ ଆସିଲେ। ଯେହେତୁ କି ଓଡ଼ିଶାରେ ଏତେ ଶିଳ୍ପ ସବୁ ଉନ୍ନତି ହେଉଛି, ତ ଓଡ଼ିଆମାନେ ତ ଓବିୟସଲି ଆସିବେ, ହଁ କି ନାହିଁ? 1951 ମସିହାରେ କ'ଣ ହେଲା, ଏତିକିରେ ପାରିଗଲା 1950, ଠିକ୍ ଅଛି। 1951 ମସିହାରେ କ'ଣ ହେଇଥିଲା ନା ଓଡ଼ିଶାର ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା 7.14 ଭାଗ ଶ୍ରମିକ କାରଖାନାମାନଙ୍କରେ କାମ କରୁଥିଲେ ସେହି ସମୟରେ। ଏବଂ 10 ବର୍ଷ ପରେ 1961, 1951ରୁ 1961ରେ କ'ଣ ହେଲା, ଏହା ପହଞ୍ଚିଥିଲା 8.05ରେ ଯାଇକି ପହଞ୍ଚିଥିଲା। କେତେ ଅଧିକା ହେଇଯାଇଥିଲା ଆମର, 7.14ରୁ 8.05, କେତେ ଅଧିକା ହେଇଗଲା। ଏବଂ 1984-85 ମସିହା ବେଳକୁ କ'ଣ ହେଲା ନା 3,90,000 ଶ୍ରମିକ ଓଡ଼ିଶାର ବିଭିନ୍ନ କଳକାରଖାନାରେ କାମ କରିଲେ। ଏବଂ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ହେଲା, ରାସ୍ତାଘାଟ ତିଆରି ହେଲା, ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି କରାଗଲା। ତ ଏହିପରି ଭାବରେ ଆମର କ'ଣ ଶିଳ୍ପ ଆମର ପ୍ରତିଷ୍ଠା କରାଗଲା ଏବଂ ଏହିପରି ଭାବରେ ଆମର କ'ଣ ଶିଳ୍ପରେ ଆହୁରି ଉନ୍ନତି ହେଇଥିଲା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବିଂଶ ଶତାବ୍ଦୀ ସପ୍ତମ ଦଶକ ବେଳକୁ କେମିତିକା କ'ଣ ପାରାଦୀପ ବନ୍ଦର ପ୍ରତିଷ୍ଠା ହେଇ କ'ଣ ହେଲା, ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। Thank you.